ଯାତ୍ରା ଦୁନିଆର ଆଉ ଏକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ସିଂହବାହିନୀ, ଯାତ୍ରାର ରାଣୀ, ଏହି ବର୍ଷ ନୂତନ କରି ଅନୁଷ୍ଠାନଟି ସୃଷ୍ଟି ହୋଇଥିବା ବେଳେ ଏହା ଚହଳ ସୃଷ୍ଟି କରିସାରିଛି। ତେବେ ଆଗାମୀ ଯାତ୍ରା ଋତୁରେ ସେମିତି କିଛି ବିସ୍ଫୋରକ ନାଟକ ଘୋଷଣା କରିବାକୁ ଯାଉଛି ଏବଂ ଏହା ମଧ୍ୟରେ ଗୋଟେ ବିସ୍ଫୋରକ ନାଟକ ଘୋଷଣା ମଧ୍ୟ କରିସାରିଛି। ସେ ନାଟକଟିର ନାମ ହେଉଛି ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ରଚନା ଦୀପକ ଜେନା। ଦୀପକ ଜେନାଙ୍କ ରଚିତ ଏହି ନାଟକଟି ଆଗାମୀ 2025-26 ଯାତ୍ରା ଋତୁରେ ଯାତ୍ରାରେ ଚହଳ ସୃଷ୍ଟି କରିବ ବୋଲି ଏବେଠୁ କଳାକାର ତଥା ଯାତ୍ରାର ମାଲିକ କହିସାରିଛନ୍ତି। ତେବେ ଏହି ନାଟକଟିରେ ଭିନ୍ନ ସ୍ୱାଦ କ'ଣ ରହୁଛି, କ'ଣ ଓଡ଼ିଶାର ଘଟଣାବଳୀକୁ ନେଇ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏବଂ ଯାତ୍ରା ଜଗତର ବହୁ ଚର୍ଚ୍ଚିତ ଚେହେରା ସିଂହବାହିନୀର କାହ୍ନା ସ୍ୱାଇଁ, ସେ ନଜର ଆସିବେ ଏହି ନାଟକରେ ରେଭେନ୍ସା ଭୂମିକାରେ। କ'ଣ ରହିଛି ସେ ଚରିତ୍ର, କ'ଣ ରହିଛି ସେଇ ରେଭେନ୍ସା କ୍ୟାରେକ୍ଟରର ଭୂମିକା, ଦର୍ଶକମାନେ ମଞ୍ଚରେ ଦେଖିବାକୁ ପାଇବେ। ମାତ୍ର ଏହି ବର୍ଷ ବଡ଼ ବେଦରଦି କଳା ସାଆନ୍ତ ନାଟକରେ ସେ ଦର୍ଶକଙ୍କ ନିକଟରେ ପହଞ୍ଚି ପାରିଛନ୍ତି ଏବଂ ସିଂହବାହିନୀ ଏକ ନୂଆ ପରିଚୟ ପାଇଛି। ଏହାକୁ ନେଇ ବିବାଦ ହୋଇଛି, ପୁଣି ମଧ୍ୟ ଏହି ନାଟକକୁ ବହୁ ସଫଳତା ମିଳିଛି ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଏ ନାଟକଟି ପରିବେଷିତ ହୋଇଛି। ତେବେ ଆଗାମୀ ବର୍ଷ ଏହି ନାଟକଟି କ'ଣ ନୂଆ ପରିଚୟ ଦେବ ଏହି ଅନୁଷ୍ଠାନକୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।
ମୋ ସାନ୍ତର ଦରଦ ଅଛି ବୋଲି ମୋ ମାକୁ ମୁଁ ଆଜି ଫେରି ପାଇଲି। ଯଦି ଗାଇବାର ଅଛି ଗାଅ, ବଡ଼ ଦରଦି ମୋ କଳା ସାଆନ୍ତ।
ବଡ଼ ଦରଦି।